କନ୍ଦାଇଲାଣି କଞ୍ଚାଲଙ୍କା, କିଲୋ ପିଛା ୪୦୦ ଟଙ୍କା। ପରିବା ବଜାରରେ ଏବେ ରାଜ କରୁଛି କଞ୍ଚାଲଙ୍କା। ଦେଖିବାକୁ ଛୋଟ, ହେଲେ ଦାମ ଶୁଣିଲେ ଗ୍ରାହକଙ୍କ ହୋସ୍ ଉଡ଼ିଯାଉଛି। ରୋଷେଇ ଘରୁ ଏବେ କଞ୍ଚାଲଙ୍କାକୁ ବାଦ୍ ଦେବାକୁ ବାଧ୍ୟ ହେଲେଣି ଗୃହିଣୀ। ଏବେ କଞ୍ଚାଲଙ୍କା କିଲୋ ପିଛା ୪୦୦ ଟଙ୍କାରେ ପହଞ୍ଚିଛି। କଞ୍ଚାଲଙ୍କା ଖାଇବାକୁ ଭଲ ପାଉଥିବା ଗ୍ରାହକମାନେ ଏବେ ଏହାକୁ ଦେଖି ମୁହଁ ଫେରାଇବାକୁ ବାଧ୍ୟ ହେଲେଣି। କିଛିଦିନ ପୂର୍ବରୁ ଟମାଟୋ ଦର ଶୁଣି ଛାନିଆ ହେଉଥିବା ଗ୍ରାହକ ଏବେ କଞ୍ଚାଲଙ୍କା ଦର ଶୁଣି ତାଟକା ହେଲେଣି। କଞ୍ଚାଲଙ୍କା ପଛକୁ ରହିଛି ଅଦାର ମୂଲ୍ୟ। ଏବେ ବଜାରରେ ଅଦା କିଲୋଗ୍ରାମ ପିଛା ୩୦୦ ଟଙ୍କାରେ ପହଞ୍ଚିଲାଣି। ସବୁ ପରିବା ଦର କିଲୋ ପିଛା ଏବେ ୧୦୦ ଟଙ୍କା ଟପି ସାରିଲାଣି। ବର୍ଷା ଦିନେ ସାଧାରଣତଃ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରୁ ବିପୁଳ ପରିମାଣରେ କଞ୍ଚାଲଙ୍କା ଓଡ଼ିଶା ବଜାରକୁ ଆସିଥାଏ। କିନ୍ତୁ ଚଳିତ ବର୍ଷ କମ୍ ଚାଷ ହୋଇଥିବାରୁ ଲଙ୍କା ମୂଲ୍ୟରେ ବୃଦ୍ଧି ହୋଇଥିବା କହିଛନ୍ତି ପରିବା ବ୍ୟବସାୟୀ। ଏହାସହ ଅତ୍ୟଧିକ ଖରା, ମୌସୁମୀରେ ବିଳମ୍ବ ଏବଂ ବର୍ତ୍ତମାନ ପ୍ରବଳ ବର୍ଷା, ଯାହାଫଳରେ ଲଙ୍କା ଚାଷ ପ୍ରଭାବିତ ହୋଇଛି। ଖରା ଯୋଗୁଁ ମଧ୍ୟ ଫସଲ ଭଲ ହୋଇନାହିଁ। ଉତ୍ପାଦନ କମ୍ ହୋଇଥିବାରୁ ଦର ବୃଦ୍ଧି ପାଇଥିବା କହିଛନ୍ତି। ବଜାରକୁ ନୂଆ ଫସଲ ଆସିବା ଯାଏ କଞ୍ଚାଲଙ୍କା ସହ ଅନ୍ୟାନ୍ୟ ପରିବା ଦର ଏଭଳି ଭାବରେ ଚଢ଼ା ରହିବ ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି Kabiraj Swain. Bureau report, News SN Odia.